ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ଏ ଯେଉଁ 2000 ମସିହା ଯେଉଁ ଏ ସେଞ୍ଚୁରିଆନ ଇଏର ସବୁଠୁ ବଡ଼ ମିଛୁଆ ଆଉ ଡ୍ରାମାବାଜ ଆଉ ଗୋଟେ ନୌଟଙ୍ଗୀ ଦଙ୍ଗାକାରୀ। ସେଭଳି ପ୍ରତାପ ଷଡ଼ଙ୍ଗୀ କି ରାଜରାସ୍ତା ଦେଖିଲେ ଲୋକ ଜୋତାରେ ମାରିବା ଦରକାର ଏବଂ ତାକୁ ମାଡ଼ ମଧ୍ୟ ହେବ ଜୋତାରେ।
ନିଜକୁ ଜଣେ ସନ୍ନ୍ୟାସୀ କହିବା ଏବଂ
ଆଜ୍ଞା, ସିଏ ସନ୍ନ୍ୟାସୀ ନୁହେଁ, ସିଏ ସନ୍ନ୍ୟାସୀମାନଙ୍କ ନାମରେ ଗୋଟେ କଳଙ୍କ ପ୍ରତାପ ଷଡ଼ଙ୍ଗୀ। ସେଭଳିଆ କଳଙ୍କକୁ କେବଳ ଅଣ୍ଡା ଆଉ ଟମାଟୋ ଦ୍ୱାରା, ଗୋବର ପାଣି ଦ୍ୱାରା ଧୋଇବା ଦରକାର। ତାକୁ ଭୁବନେଶ୍ୱରରେ ଅତୀତରେ ଅଣ୍ଡା ଟମାଟୋ ଦ୍ୱାରା ସ୍ୱାଗତ କରାଯିବ। ଆପଣ ଜାଣିଥାନ୍ତୁ, ବିଜେପି, ଭାରତୀୟ ଯାତ୍ରା ପାର୍ଟି ବା ସେମାନଙ୍କର କାମ ହେଲା କେବଳ ଲୋକଙ୍କୁ ଭୟଭୀତ କରିବା ଏବଂ ଆତଙ୍କ ଖେଳେଇକିରି କେମିତି ଭୋଟ ନେବା ଏବଂ ଲୋକଙ୍କୁ ଡରେଇକି ଶାସନ କରିବା। ଏ ମନୁସ୍ମୃତି ସରକାର ଏମାନଙ୍କର, ଏମାନେ ଶାସନ କ'ଣ ଜାଣନ୍ତିନି। ଏମାନେ କେବଳ ଅନ୍ୟ ଧର୍ମ, ଅନ୍ୟ ଜାତି କି କେବଳ କେମିତି ଦମନ କରାଯିବ, ସେମାନେ ଏଭଳିଆ ଭଲ ଭାବରେ ଜାଣିଛନ୍ତି। ଆଉ ବିଶେଷ କରି ଯେଉଁ ପ୍ରତାପ ଷଡ଼ଙ୍ଗୀ, ଯିଏ ଗୋଟେ ମାନେ ଓଡ଼ିଶାର ନମ୍ବର ୱାନ୍ କ୍ରିମିନାଲ, ଯାହାର ଇତିହାସ ଅଛି, ଗ୍ରାମ ଷ୍ଟେନ୍କୁ ହତ୍ୟା କରିବା ଷଡ଼ଯନ୍ତ୍ରଠୁ ଆରମ୍ଭ କରିକି ଯେଉଁ ନୀଳ ରେମୁଣାରେ ଯେଉଁ ଝିଅମାନଙ୍କୁ ବାନ୍ଧିକିରି ଗଛରେ ବାଡ଼େଇବା ପର୍ଯ୍ୟନ୍ତ ସବୁଠି ତାର ଭୂମିକା ଅଛି। ସେଭଳିଆ ଗୋଟେ କ୍ରିମିନାଲକୁ ନରେନ୍ଦ୍ର ମୋଦି ବା ବିଜେପି ଯେଉଁଭଳି ଭାବରେ ତାଙ୍କୁ ଏମ୍ପି କରେଇକି ଆଣିଛି ବିନା ଏକ୍ସପ୍ଲେନେସନରେ, ସେଭଳିଆ ଗୋଟେ ଡକାୟତକୁ ତୁରନ୍ତ ଗିରଫ କରିବା ଦରକାର ଏବଂ ସେଥିପାଇଁ ତାକୁ କେନ୍ଦ୍ରରେ କୌଣସି ମନ୍ତ୍ରୀ ପଦ ରଖାଯାଉନି। କାରଣ ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ଏ ଯେଉଁ 2000 ମସିହା ଯେଉଁ ଏ ସେଞ୍ଚୁରିଆନ ଇଏର ସବୁଠୁ ବଡ଼ ମିଛୁଆ ଆଉ ଡ୍ରାମାବାଜ ଆଉ ଗୋଟେ ନୌଟଙ୍ଗୀ ଦଙ୍ଗାକାରୀ। ସେଭଳି ପ୍ରତାପ ଷଡ଼ଙ୍ଗୀ କି ରାଜରାସ୍ତା ଦେଖିଲେ ଲୋକ ଜୋତାରେ ମାରିବା ଦରକାର ଏବଂ ତାକୁ ମାଡ଼ ମଧ୍ୟ ହେବ ଜୋତାରେ।
ନିଜକୁ ଜଣେ ସନ୍ନ୍ୟାସୀ କହିବା ଏବଂ
ଆଜ୍ଞା, ସିଏ ସନ୍ନ୍ୟାସୀ ନୁହେଁ, ସିଏ ସନ୍ନ୍ୟାସୀମାନଙ୍କ ନାମରେ ଗୋଟେ କଳଙ୍କ ପ୍ରତାପ ଷଡ଼ଙ୍ଗୀ। ସେଭଳିଆ କଳଙ୍କକୁ କେବଳ ଅଣ୍ଡା ଆଉ ଟମାଟୋ ଦ୍ୱାରା, ଗୋବର ପାଣି ଦ୍ୱାରା ଧୋଇବା ଦରକାର। ତାକୁ ଭୁବନେଶ୍ୱରରେ ଅତୀତରେ ଅଣ୍ଡା ଟମାଟୋ ଦ୍ୱାରା ସ୍ୱାଗତ କରାଯିବ।
ଜୟନ୍ତ ମିଶ୍ର ଗୋଟେ
ଆଜ୍ଞା, ମୁଁ କହିଲି, ବିଜେପି ସିଏ ଗୋଟେ ହେଲା କ୍ରିମିନାଲ ମାନଙ୍କର ଦଳ। ସେମାନେ ମନୁସ୍ମୃତି ଦ୍ୱାରା, ଆତଙ୍କୀ ଦ୍ୱାରା, ଯେଉଁମାନେ ହିନ୍ଦୁ ଆତଙ୍କବାଦୀ ମାନେ ଆଉ ହିନ୍ଦୁ ଆତଙ୍କବାଦୀଙ୍କ ଦଳ ହେଲା ବିଜେପି, ଭାରତୀୟ ଜନତା ପାର୍ଟି। ସେଥିପାଇଁ ଏମାନଙ୍କୁ, ଭାରତୀୟ ଜନତା ପାର୍ଟିକି ଲୋକ, ଓଡ଼ିଶାର ଲୋକ ଗୋଟେ ଭୁଲ କ୍ରମେ କୌଣସି ମତେ କେମିତି ଇଭିଏମ୍ର ହଉ, କେଉଁଭଳି ଭାବରେ ଗୋଟେ କ୍ଷମତାକୁ ଆସିଲେ, କିନ୍ତୁ ଏମାନଙ୍କୁ ସବୁବେଳେ ବିଷ ମଞ୍ଜିକି ଦୂରରେ ରଖିବା ଦରକାର। ଆଉ ଓଡ଼ିଶାର ଲୋକ ବୁଝିଗଲେଣି, ଏମାନେ ହେଉଛନ୍ତି ବିଷ ମଞ୍ଜି, ଏମାନଙ୍କୁ ଦୂରରେ ରଖିବା ନିହାତି ଦରକାର ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।